ଶୁଭ ସକାଳ ପିଲାମାନେ। ଆଜି ଆମେ ସପ୍ତମ ଶ୍ରେଣୀ ବୈଦିକ ଗଣିତ ବହିର ଚାପ୍ଟର 1ର ଉପାଧାର ଗୁଣନ ଏବଂ ଧ୍ୱଜାଙ୍କ ହରଣ ବିଷୟରେ ଜାଣିବା। ତ ପ୍ରଥମେ ଆମେ ଉପାଧାର ଗୁଣନ ବିଷୟରେ ଜାଣିବା। ସଂଖ୍ୟାଟି ଦେଇଛି ଆମର 2987 ଗୁଣନ 2979। ତ ପ୍ରଥମେ ଆମେ ଉପାଧାର କାହାକୁ କହିବା, ତ ଆଧାର କାହାକୁ କହିବା ନା ଏକରେ ଶୂନ ଲାଗିଥିବା ସଂଖ୍ୟାକୁ ଆମେ କ'ଣ କହିବା? ଆଧାର। ସେଇଭଳି ଏକକୁ ଛାଡ଼ିଦେଲେ ବାକି ଯେଉଁ ସଂଖ୍ୟାରେ ଆମର ଶୂନ ଲାଗିଥିବ ତାକୁ ଉପାଧାର କହିବା, ନଚେତ୍ ଆଧାର ଗୁଣିତକ ଗୁଡ଼ିକୁ ଆମେ କ'ଣ କହିବା? ଉପାଧାର କହିବା। ତ 2987କୁ ଆମେ 2979 ଦ୍ୱାରା କ'ଣ କରିବା? ଉପାଧାର ପ୍ରଣାଳୀରେ ଗୁଣନ କରିବା। ତ 2987ର ନିକଟତମ ଉପାଧାର କିଏ ହେବ? 3000। ତ 3000 2987 ଠାରୁ କେତେ ଅଧିକ? ତ 3000 ଆମେ କ'ଣ କରିବା ନା 2987କୁ ବିୟୋଗ କରିଦେବା। ଏଇଠୁ ଆସିଲା 1 10, 10 ହେବ, 10ରୁ ପୁଣି ଏଠିକି ଆସିବ 1 10, ଏଠି ହେବ 10, ଏଠି କେତେ ରହିବ ଆମର? 9 ରହିବ। ପୁଣି ଏଇଠୁ ଆସିବ ଏଠିକି 1 10, ଏଠି ହେବ 10, ଏଠି ଆମର ରହିବ 9। ତ 10ରୁ 7 ଗଲେ 3, ଏଠି ଅଛି ଆମର 9, 9ରୁ 8 ଗଲେ 1, ଏଠି ଅଛି ଆମର କେତେ? 9, 9ରୁ 9 ଗଲେ 0, ଏଠୁ 1 ପଳେଇଛି, ଆଉ ଏଠି କେତେ ଅଛି? 2, 2ରୁ 2 ଗଲେ 0। ତାହେଲେ ଆମର 2987 3000ରୁ କେତେ କମ୍? 13 କମ୍। ଯେହେତୁ କମ୍, ତେଣୁ ଆମେ ବିୟୋଗ ଚିହ୍ନ ଦେଇକି 0 13 ବୋଲି ଲେଖିବା। କ'ଣ ପାଇଁ ନା ଆମର ଉପାଧାରରେ କେତୋଟି 3000 କେତୋଟି ଶୂନ ଅଛି? ତିନୋଟି ଶୂନ ଅଛି। ତେଣୁ ଆମର ଡାହାଣ ପଟ ସଂଖ୍ୟାଟି କ'ଣ ହେବ? ତିନି ଅଙ୍କ ବିଶିଷ୍ଟ ହେବ। ସେହିଭଳି 2979 ସଂଖ୍ୟାଟି 3000ରୁ କେତେ କମ୍? ବିୟୋଗ କରିବା। ଏଇଠୁ ଆସିଲା 1 10 10, 10ରୁ 9 ଗଲେ 1, ଏଗୁଡ଼ା ଆମର ସବୁ କେତେ କେତେ ରହିବ? 9 ରହିବ। ତ 9ରୁ 7 ଗଲେ 2, 9ରୁ 9 ଗଲେ 0, ଏଠି ମଧ୍ୟ 2ରୁ 2 ଗଲେ 0। ତାହେଲେ ଆମର କେତେ କମ୍? 21 କମ୍। ତେଣୁ ବିୟୋଗ ଚିହ୍ନ ଦେଇକି 0 21 ବୋଲି ଲେଖିବା। ତାପରେ ଆମେ କ'ଣ କରିବା ନା ଏଇ 13କୁ 21କୁ 13 ସହିତ କ'ଣ କରିବା? ଗୁଣିବା। ଏକ କି 3, ଏକକେ 1, 2 3 କି 6, 2 କେ 2, 3 କି 3 ଗଲା, 6 ଏକ କେତେ? 7, 2 କି 2 ହେଲା। ତାହେଲେ ଆମର ସଂଖ୍ୟାଟି କେତେ ହେଲା? 273। ତ ବର୍ତ୍ତମାନ ଆମେ ଆଉ ଏଇଠି ଶୂନ ଦେବାନି, କାରଣ ଆମର ତିନି ଅଙ୍କ ବିଶିଷ୍ଟ ସଂଖ୍ୟାଟି ହେଇଗଲା। ତାପରେ ଆମେ କ'ଣ କରିବା? ଏଇ 2987ରୁ 21କୁ ବିୟୋଗ କରିବା, ନଚେତ 2979ରୁ 13କୁ ଆମେ ବିୟୋଗ କରିବା। ତ 2987ରୁ 21କୁ ଆମେ ବିୟୋଗ କରିବା। ତାପରେ ପିଲାମାନେ ଆମେ କ'ଣ କରିବା? ଆମର ଯେଉଁ ଆମେ ନେଇଛେ ଉପାଧାର ସଂଖ୍ୟାଟି 3000, ତ ସେ ଆଧାର ସଂଖ୍ୟାଠାରୁ ଆଧାର ସଂଖ୍ୟାର କେତେ ଗୁଣ ହେବ? 3 ଗୁଣ ହେବ। ତେଣୁ ଆମେ ଯେଉଁ ବିୟୋଗ କଲେ ସେ ସଂଖ୍ୟାକୁ ଆମେ କ'ଣ କରିବା? 3 ଦ୍ୱାରା ଗୁଣିବା। ତ ବର୍ତ୍ତମାନ ଆମେ କ'ଣ କରିବା? 3କୁ 3 ରହିଲା, ଗୁଣନ ଚିହ୍ନ ଦେଇଦେବା। ଏ 2987ରୁ 21କୁ କ'ଣ କରିବା? ବିୟୋଗ କରିବା। ତ 7ରୁ 1 ଗଲେ 6, 8ରୁ 2 ଗଲେ 6, 9କୁ 9 ଓହ୍ଲେଇଲା, 2କୁ 2 ଓହ୍ଲେଇଲା। ବର୍ତ୍ତମାନ ଆମେ କ'ଣ କରିବା? ଏପଟେ ମଧ୍ୟ ସଂଖ୍ୟା ଗୁଡ଼ିକୁ ଓହ୍ଲେଇ ଦେବା। 2 7 3, 273 ଓହ୍ଲେଇ ଦେଲେ। ତାପରେ ଆମେ କ'ଣ କରିବା? ଏଇ 2966କୁ 3 ଦ୍ୱାରା ଗୁଣିବା। 300 କେତେ ହେବ? 18, 8 ରଖିଲା 1, 300 18 1 19, 9 ରଖିଲା 1, 3 ନୂଆ 27 1 28, 8 ରଖିଲା 2, 3 ଦୁଗୁଣେ 6, 6ରେ 2 ମିଶିଲେ କେତେ ହେବ? 8 ହେବ। ତାପରେ ପୁଣି ସଂଖ୍ୟାଟିକୁ ଏପଟେ ଆମର ଓହ୍ଲେଇ ନେବା। ତାପରେ ସବୁତକ ସଂଖ୍ୟା ଗୁଡ଼ିକୁ ପୁଣି ଆମେ ଓହ୍ଲେଇ ନେବା। ତ 3 କି 3 ରହିଲା, 7କୁ 7, 2, 8, 9, 8, 8। ତାହେଲେ ଆମର 88,98,273। ତ ପିଲାମାନେ, ଆମେ ଆଉ ଗୋଟେ ସଂଖ୍ୟା ନେଇ ଉପାଧାର ପ୍ରଣାଳୀରେ ଗୁଣନ କରିବା। ସଂଖ୍ୟାଟି ଦେଇଛି ଆମର 1918 ଗୁଣନ 2019। ତ ଆମର ଏଠି 1918 ଉପାଧାର କି ହେବ? 2000 ହେବ। ତ 1918 ସଂଖ୍ୟାଟି 2000 ଠାରୁ କେତେ କମ୍? ତ ବିୟୋଗ କରିବା, 2000 ଫେଡ଼ାଣ 1918। ତ ଏଇଠୁ ଆସିବ ଏକ ଦଶ, ଏଠି ହେବ 10। ପୁଣି ଏଇଠୁ ଏଠିକି ଆସିବ ଏକ ଦଶ, 10 ହେବ। ଏଠି ଆମର କେତେ ରହିବ? 9 ରହିବ। ପୁଣି ଏଇଠୁ ଆମର ଏଇଠିକି ଆସିବ କେତେ? ଏକ ଦଶ, 10 ହେବ। ଏଠି ରହିବ ଆମର 9। ତ 10ରୁ 8 ଗଲେ 2, 9ରୁ 1 ଗଲେ 8, ଏଠି 9ରୁ 9 ଗଲେ 0, 1ରୁ 1 ଗଲେ 0। ତ ଆମର କେତେ କମ୍? 82 କମ୍। ତେଣୁ ଆମେ କ'ଣ କରିବା? ବିୟୋଗ ଚିହ୍ନ ଦେଇକି 82 ଲେଖିନେବା। ତାପରେ ଆମେ କ'ଣ କରିବା? ଏଠି 2019 ସଂଖ୍ୟାଟି 2000 କ'ଣ ଅଧିକ ଅଛି? କେତେ ଅଧିକ? 19 ଅଧିକ। ତେଣୁ ଆମେ ମିଶାଣ ଚିହ୍ନ ଦେଇକି 19 ଲେଖିନେବା। ତାପରେ ଆମେ କ'ଣ କରିବା? ଏଇ 82କୁ 19ରେ ଗୁଣିବା। 82 19, 9 ଦୁଗୁଣେ 18, 1, 9 ଅଷ୍ଟା 72, 1 73, 1 ଦୁଗୁଣେ 2, 1 ଅଷ୍ଟା 8, 8କୁ 8 ଓହ୍ଲେଇଲା, 3 2 କେତେ ହେବ? 5, 8 7 15। ତ ଆମର ସଂଖ୍ୟାଟି କେତେ ହେଲା? 1558। ତ ଏଠି ଲେଖିନେବା 1558। ତ ପିଲାମାନେ, ଆମର ଯେହେତୁ ଗୋଟିଏ ବିୟୋଗ ଚିହ୍ନ ଏବଂ ଗୋଟିଏ ଯୋଗ ଚିହ୍ନ ଅଛି, ତେଣୁ ଆମର ଡାହାଣ ପଟ ଅଙ୍କ ଗୁଡ଼ିକ କ'ଣ ହେବ? ସବୁ ରେଖାଙ୍ଗ ଚିହ୍ନ ଦେବା। ଯେତିକି ସଂଖ୍ୟା ବାହାରିଲା ସବୁଗୁଡ଼ାକ ଉପରେ କ'ଣ ଦେବା? ରେଖାଙ୍ଗ ଚିହ୍ନ ଦେବା। ତାପରେ ସେଇଭଳି ଆମେ କ'ଣ କରିବା ନା 1918ରେ 19 ଯୋଗ କଲେ ଯାହା, 2019ରେ 82 ବିୟୋଗ କଲେ ସେଇଆ। ତ ଆମେ କ'ଣ କରିବା? 1918 ଫେଡ଼ାଣ ନାଇଁ, ସରି, ମିଶାଣ 19। ତାପରେ ପୁଣି ଆମର ଉପାଧାର କେତେ ନେଇଛେ? 2000 ନେଇଛେ। ତ 2000 ସଂଖ୍ୟାଟି ଆଧାର ସଂଖ୍ୟାର କେତେ ଗୁଣ ହେବ? ଆଧାର ହେବ 1000, ହଜାରଟା 2000 କେତେ ଗୁଣ? 2 ଗୁଣ ହେବ। ତେଣୁ ଆମେ କ'ଣ କରିବା? 2ରେ ଗୁଣିବା। ତାପରେ ଆମେ କ'ଣ କରିବା? ଏଇ 1918ରେ 19କୁ କ'ଣ କରିବା? ଯୋଗ କରିଦେବା। ତ 9ରେ 8 ମିଶିଲେ 9 8 17, 7 ରକ୍ଷା ହେଲା 1, 1 1 2, 1 କେତେ ହେବ? 3। ତାପରେ 9କୁ 9 ଓହ୍ଲେଇଲା, 1କୁ 1 ଓହ୍ଲେଇଲା। ତାପରେ ଆମେ ସଂଖ୍ୟା ଗୁଡ଼ିକ ଏପଟେ ଓହ୍ଲେଇ ଦେବା। ରେଖାଙ୍ଗ 1, ରେଖାଙ୍ଗ 5, ରେଖାଙ୍ଗ 5, ରେଖାଙ୍ଗ 8। ତାପରେ ଆମେ କ'ଣ କରିବା ନା ଏଇ 1937କୁ 2 ଦ୍ୱାରା ଆମେ କ'ଣ କରିବା? ଗୁଣନ କରିବା। ତ 2 ସତା 14, 4 ରକ୍ଷା ହେଲା 1, 2 ତିରିକି 6, 6 ସିଏ 1 କେତେ ହେବ? 7, 2 ନୂଆ 18, 8 ରକ୍ଷା ହେଲା 1, 2 କେ 2 1 3, 3874। ଏପଟେ ଆମର ରେଖାଙ୍ଗ ଗୁଡ଼ିକ ଅଛି। ରେଖାଙ୍ଗ 1, ରେଖାଙ୍ଗ 5, ରେଖାଙ୍ଗ 5, ରେଖାଙ୍ଗ 8। ତାପରେ ଆମେ କ'ଣ କରିବା? ଆମର ମୁଁ କହିଥିଲି ଡାହାଣ ପଟ ଅଙ୍କ ଆମର ଉପାଧାର ସଂଖ୍ୟାରେ କେତୋଟି ଶୂନ ଅଛି? 3ଟି ଶୂନ ଅଛି। ତେଣୁ ଆମର ଡାହାଣ ପଟ କ'ଣ 3 ଅଙ୍କ ବିଶିଷ୍ଟ ରହିବ। ତ ଏଇ ରେଖାଙ୍ଗ 1ଟା ଏଇପଟେ ଆସିକି ଯୋଗ ହେଇଯିବ। 3874 ମିଶାଣ ରେଖାଙ୍ଗ 1। ତ ଏଇପଟେ ଆମର କିଏ ରହିବ? ରେଖାଙ୍ଗ 5, ରେଖାଙ୍ଗ 5, ରେଖାଙ୍ଗ 8। ତ ବର୍ତ୍ତମାନ ଆମର 3874 ମିଶାଣ ରେଖାଙ୍ଗ 1। ତ ଆମର ଏପଟ ସଂଖ୍ୟାଟା ବଡ଼ ଅଛି 3874। ତ ଆମେ କ'ଣ କରିବା? 3874ରୁ 1 ବିୟୋଗ କରିଦେବା। ତ କେତେ ହେବ? 3873। ତାପରେ ଆମର ସଂଖ୍ୟାଟା କି ଅଛି? ରେଖାଙ୍ଗ 5 ଓହ୍ଲେଇ ନେବା, ରେଖାଙ୍ଗ 5, ରେଖାଙ୍ଗ 8। ତାପରେ ବର୍ତ୍ତମାନ ଦେଖ ପିଲାମାନେ, ଆମର ସଂଖ୍ୟାଟି କ'ଣ ହେଲା? ବିନିକୁଲମ ହେଇଗଲା। ତ ଆମେ ବିନିକୁଲମର ସଂଖ୍ୟା ବାହାର କଲେ କ'ଣ କରିବା ନା ଯେଉଁ ସଂଖ୍ୟାର ଉପରେ ରେଖାଙ୍ଗ ଚିହ୍ନ ଥିବ ତାର ପରମ ମିତ୍ର ଲେଖି ତାର ବାମ ପଡ଼ୋଶୀ ଅଙ୍କରୁ କ'ଣ କରିବା? 1 ବିୟୋଗ କରିବା। ତ ଏଠି ଆମର ଅଛି ରେଖାଙ୍ଗ 8, 8ର ପରମିତ୍ର କିଏ ହେବ? 2 ହେବ। ତାପରେ କ'ଣ କରିବା ନା ରେଖାଙ୍ଗ 5ରୁ 73। ତ 3873ରୁ ଆମେ କ'ଣ କରିବା? 1 ବିୟୋଗ କରିବା। ତ କେତେ ହେବ? 3872। ତାହେଲେ ଆମର 1918କୁ 2019 ଦ୍ୱାରା ଉପାଧାର ପ୍ରଣାଳୀରେ ଗୁଣନ କଲେ ଆମର ସଂଖ୍ୟାଟି କେତେ ହେବ? 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ, 38,72,442। ତାପରେ ଆମେ ଧ୍ୱଜାଙ୍କ ହରଣ ବିଷୟରେ ଜାଣିବା। ଧ୍ୱଜାଙ୍କ ହରଣ ସଂଖ୍ୟାଟି ଦେଇଛି ଆମର 3456କୁ ଆମେ କ'ଣ କରିବା? 54 ଦ୍ୱାରା ଧ୍ୱଜାଙ୍କ ପ୍ରଣାଳୀରେ ହରଣ କରିବା। ତ ପିଲାମାନେ, ଆମର ଭାଜ୍ୟ କେତେ ଅଛି? 3456। ଭାଜକ ଦେଇଛି 54। 54ର ଏକ ଘର ସଂଖ୍ୟାଟିକୁ ଆମେ ଟିକେ ଉପରକୁ ଲେଖିବା, କାରଣ ଆମର ଧ୍ୱଜାଙ୍କ ହରଣ ଯେହେତୁ ଦେଇଛି ଧ୍ୱଜ, ତେଣୁ ଆମର ସଂଖ୍ୟାଟି କ'ଣ ଟିକେ ପତାକା ଟାଇପର ରହିବ। ତାହେଲେ ଆମର ଏ ଯେଉଁ ଭାଜକର ପ୍ରଥମ ଅଙ୍କଟି ଆମର କ'ଣ ହେବ? ମୁଖ୍ୟାଙ୍କ, ଏବଂ ବାକି ଯେଉଁତକ ଅଙ୍କ ରହିଲା ଆମର କ'ଣ ହେବ? ଧ୍ୱଜାଙ୍କ। ତାହେଲେ ଏଇ 54ରେ ନିଖିଳ ଘର ଅଙ୍କ ବା ପ୍ରଥମ ଅଙ୍କଟି କି ଅଛି? 5। ତେଣୁ 5କୁ ଆମେ କ'ଣ କହିବା? ମୁଖ୍ୟାଙ୍କ। ଏବଂ 4ଟିକୁ ଆମେ କ'ଣ କହିବା? ଧ୍ୱଜାଙ୍କ। ତାପରେ ଆମେ କ'ଣ କରିବା ନା ଧ୍ୱଜାଙ୍କଟା ଯେତିକି ଅଙ୍ଗ ବିଶିଷ୍ଟ ହୋଇଥିବ, ଭାଜ୍ୟର ଡାହାଣ ପଟୁ ସେତିକିଟା ଅଙ୍କ ଛାଡ଼ିକି ଆମେ କ'ଣ କରିବା? ବିନ୍ଦୁଗାର ଦେବା। ତ ଆମର ଧ୍ୱଜାଙ୍କ ଗୋଟିଏ ଅଙ୍କ ଅଛି, ତେଣୁ ଆମେ ଭାଜ୍ୟର ଡାହାଣ ପଟୁ ଗୋଟିଏ ଅଙ୍କ ଛାଡ଼ିକି କ'ଣ କରିବା? ବିନ୍ଦୁଗାର ଦେଇକି କ୍ଷିତିଜ ରେଖା ଟାଣି ନେବା। ତାପରେ ବର୍ତ୍ତମାନ ଆମେ କ'ଣ କରିବା? ପ୍ରଥମ ସୋପାନକୁ ଯିବା। ଏ 3କୁ 5 ସହିତ ଆମେ କ'ଣ କରିବା? ହରିବା। ତ 3କୁ 5 ସହିତ ହରିଲେ ଆମର 3ଟା ଛୋଟ ସଂଖ୍ୟା ହେଇଯାଉଛି। ତେଣୁ ଆମେ କ'ଣ କରିବା? 34 ନେବା। ତ 34କୁ ଆମେ କ'ଣ କରିବା? 5 ଦ୍ୱାରା ଭାଗ କରିବା। ତ ପାଞ୍ଚକ ପଣିକିଆରେ 34 କୋଉଠି ଅଛି? 5 ଏକ 30, 5 ସତା 35, ବଡ଼ ହେଇଯିବ। ତେଣୁ 5 ଏକ 30, 30 ହେଲେ ବଳିବ କେତେ? 4। ତେଣୁ 5 ଏକ 30, ଏଇପଟା ଆମର ଭାଗଫଳ ହେବ। ଯେଉଁ ସଂଖ୍ୟାଟା ବଳିଲା ଆମେ କ'ଣ କରିବା? ଯେଉଁ ସଂଖ୍ୟା ଦ୍ୱାରା ହରିଛେ ସେଇ ସଂଖ୍ୟାର ଡାହାଣ ପଟ ଅଙ୍କ ତଳକୁ ଯେଉଁ ସଂଖ୍ୟାଟି ବଳିଲା ତାକୁ ଲେଖିନେବା। ତ ଆମର ବଳିଛି କେତେ? 4। ତେଣୁ ଆମେ 5 ତଳକୁ 4ଟାକୁ ଲେଖିନେବା। ତାପରେ ଆମର କ'ଣ ବାହାରିବ ନା ସଂଶୋଧିତ ଭାଜ୍ୟ। ତ ପିଲାମାନେ, ସଂଶୋଧିତ ଭାଜ୍ୟର ସୂତ୍ର କ'ଣ ନା ନୂତନ ଭାଜ୍ୟ ଫେଡ଼ାଣ ଧ୍ୱଜାଙ୍କ ଗୁଣନ ଭାଗଫଳ। ତ ପିଲାମାନେ, ଆମର ନୂତନ ଭାଜ୍ୟ କିଏ ହେବ? ନୂତନ ଭାଜ୍ୟ ହେବ 4 5 କେତେ? 45। ଫେଡ଼ାଣ ଧ୍ୱଜାଙ୍କ କିଏ ଅଛି ଆମର? 4 ଗୁଣନ ଭାଗଫଳ ଆମର କେତେ ବାହାରିଛି? 6। ତ 45 ଫେଡ଼ାଣ 4କୁ 6ରେ ଗୁଣିଲେ କେତେ ହେବ? 24। ତ 45ରେ ଆମେ କ'ଣ କରିବା? 24କୁ ବିୟୋଗ କରିବା। 5ରୁ 4 ଗଲେ 1, 4ରୁ 2 ଗଲେ 2। ତ ବର୍ତ୍ତମାନ ଆମର ସଂଖ୍ୟାଟି କେତେ ବାହାରିଲା? 21। ପୁଣି ଆମେ କ'ଣ କରିବା? ଏଇ 21କୁ ପୁଣି ମୁଖ୍ୟାଙ୍କ 5 ଦ୍ୱାରା ହରଣ କରିବା। ତ ଆମର ଦ୍ୱିତୀୟ ସୋପାନକୁ ଯିବା। 21 ହରଣ 5। ତ 5କୁ କେତେ ହେବ? 5କୁ 20, ବଳିବ କେତେ? 1। ତ 5କୁ 20, ବଳିବ ଆମର 1। ତାପରେ ଏଇଠି ପୁଣି ଆମର ବାହାରିବ ସଂଶୋଧିତ ଭାଜ୍ୟ। ସଂଶୋଧିତ ଭାଜ୍ୟ କିଏ? ନୂତନ ଭାଜ୍ୟ। ଏଠି ନୂତନ ଭାଜ୍ୟ ଆମର କିଏ ହବ? 16 ଫେଡ଼ାଣ ଧ୍ୱଜାଙ୍କ କିଏ ଅଛି? 4 ଗୁଣନ ବାହାରିଲା କେତେ? ଭାଗଶେଷଟି ହେବ କ'ଣ? 0। ତାହେଲେ ଆମର ଭାଗଫଳ କି ହେବ ଏଥିରେ? 64 ଏବଂ ଭାଗଶେଷ ହେବ 0। ସେଇଭଳି ଆମେ ଆଉ ଗୋଟିଏ ହରଣ କରିବା ଧ୍ୱଜାଙ୍କ ପ୍ରଣାଳୀରେ। ଆମର ସଂଖ୍ୟାଟି ଦେଇଛି 2837 ହରଣ 66। ତ ପିଲାମାନେ, ଆମର ଏଠି ଧ୍ୱଜାଙ୍ଗ ହେଉଛି କି 6, ମୁଖ୍ୟାଙ୍କ ମଧ୍ୟ 6। ତ ଧ୍ୱଜାଙ୍ଗ ଆମର ଗୋଟିଏ ଅଙ୍କ ଅଛି, ତେଣୁ ଆମେ ଡାହାଣ ପଟୁ ଗୋଟିଏ ଅଙ୍କ ଛାଡ଼ିକି କ'ଣ କରିବା? ବିନ୍ଦୁ ଗାର ଦେଇଦେବା, କ୍ଷିତିଜ ରେଖା ଟାଣିନେବା। ବର୍ତ୍ତମାନ ଆମେ କ'ଣ କରିବା? ଏଇ 6କୁ 2ରେ ହରିଲେ ତ ହେବନି, ତେଣୁ ଆମେ ସଂଖ୍ୟାଟି ନେବା କେତେ? 28। ତ ପ୍ରଥମ ସୋପାନ 28 ହରଣ 6। ତ 6 ଚଉକୁ 24, 6 ପଞ୍ଚା 30 ବଢ଼ା ଯାଉଛି, 6 ଚଉକୁ 24, 24 ହେଲେ ବଳିବ ଆମର କେତେ? 4 ବଳିବ। ତ 6 ଚଉକୁ 24, ବଳିଲା 4। ତାହେଲେ ଆମର ସଂଶୋଧିତ ଭାଜ୍ୟ କ'ଣ ହେବ? ଧ୍ୱଜାଙ୍କ ସଂଶୋଧିତ ଭାଜ୍ୟ ହେଲା ନୂତନ ଭାଜ୍ୟ ଫେଡ଼ାଣ ଧ୍ୱଜାଙ୍କ ଗୁଣନ ଭାଗଫଳ। ତ ପିଲାମାନେ, ଆମର ଏଠି ସଂଶୋଧିତ ଭାଜ୍ୟ କି ହେବ? 4 3 43, ଫେଡ଼ାଣ ଧ୍ୱଜାଙ୍କ କି ଅଛି? 6, ଭାଗଫଳ କି ବାହାରିଲା? 4। ତ 43 ଫେଡ଼ାଣ 6କୁ 4 ହେଲେ କେତେ ହେବ? 24। ବର୍ତ୍ତମାନ ଆମେ ବିୟୋଗ କରିବା। 3ରୁ 4 ଯିବନି, ହେଲା 10, 13ରୁ 4 ଗଲେ କି ହେବ? 9। ଏଇଠି ଅଛି ଆମର କେତେ? 3, 3ରୁ 2 ଗଲେ 1। ତ ଆମର ବାହାରିଲା କେତେ? 19। 19 କି ପୁଣି ଆମେ କ'ଣ କରିବା? ମୁଖ୍ୟାଙ୍କ ସହିତ ଭାଗ କରିବା। ତ ଦ୍ୱିତୀୟ ସୋପାନ ଯିବା, 19 ହରଣ 6। ପିଲାମାନେ ଦେଖ, ଏଠି ଆମର 6 କେ 6, 6 ଦୁଣେ 12, 6 ତିରିକି 18। ମନେକର 6 ତିରିକି 18 ପକେଇଲେ ବଳିବ ଆମର କେତେ? 1। ସଂଶୋଧିତ ଭାଜ୍ୟ କିଏ ହେଇଯିବ? 17 ହେଇଯିବ। ଏଇଠି ଯେଉଁ 3ଟା ପକେଇଲେ 3କୁ 6ରେ ଗୁଣିଲେ କ'ଣ ହେବ? 18। ତ 17ରୁ 18 ଯିବନି, ତେଣୁ ଆମେ ଏଇଠି ଆଉ 3 ନ ପକେଇ 6 ଦୁଗୁଣେ 12 ପକେଇବା। 6 ଦୁଗୁଣେ 12 ପକେଇଲେ ଆମର ଏଠି ଆଉ ବଳିବ କେତେ? 7 ବଳିବ। 6 ଦୁଗୁଣେ 12, ବଳିବ କେତେ? 7। ତାହେଲେ ଆମର ସଂଶୋଧିତ ଭାଜ୍ୟ ସୂତ୍ର କ'ଣ ନା ନୂତନ ଭାଜ୍ୟ ଫେଡ଼ାଣ ଧ୍ୱଜାଙ୍କ ଗୁଣନ ଭାଗଫଳ। ତ ନୂତନ ଭାଜ୍ୟ ଆମର କିଏ ରହିଲା? 77, ଫେଡ଼ାଣ ଧ୍ୱଜାଙ୍କ କିଏ ଅଛି? 6, ଗୁଣନ ଭାଗଫଳ କିଏ ବାହାରିଛି? 2। ତାପରେ ଆମେ କ'ଣ କରିବା? 77ରୁ 6କୁ 2ରେ ଗୁଣିଲେ କେତେ ହେବ? 12। ବିୟୋଗ କରିବା। ତ 7ରୁ 2 ଗଲେ 5, 7ରୁ 1 ଗଲେ 6। ତ ଆମର ବଳିଲା କେତେ? 65। ତେଣୁ ଆମର ଭାଗଶେଷ ରହିବ କେତେ? 65, ଭାଗଫଳ 42। ଅତଏବ ଭାଗଫଳ କେତେ? ଭାଗଫଳ ହେଉଛି ଆମର 42, ଭାଗଶେଷ ହେଉଛି ଆମର କେତେ? 65। ତ ଆଜି ପାଇଁ ଏତିକି, ଧନ୍ୟବାଦ।